ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଯଦି ଆଜିର କଥା ଚିନ୍ତା କରିବା, କାରଣ today is yesterday's tomorrow. ଏଇ ପରିପ୍ରେକ୍ଷୀରେ ଆପଣ today is yesterday's tomorrow, ଗଲା କାଲିର ଇଏ ଆସନ୍ତାକାଲି। ଏଣୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ତିନୋଟି ନକ୍ଷତ୍ର। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ନିଜର ଚିରାଚରିତ ପ୍ରଥାରେ ପ୍ରସ୍ତାବିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଆଜି ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ରକ୍ତ ସମ୍ପର୍କୀୟଙ୍କ ସହିତ ମିଳିମିଶି କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ ଏବଂ ସେଇ ଟ୍ରଷ୍ଟ ମାଧ୍ୟମରେ ବାଣିଜ୍ୟ ବ୍ୟବସାୟ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏ ନକ୍ଷତ୍ର ପାଇଁ ମହାଦଶା ଅନ୍ତର୍ଦଶା ପାଇଁ, କିନ୍ତୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଅଛି ବୋଲି ଆପଣ ଉଦ୍ବାର୍ଯ୍ୟ ହେଲେ ହେବନି ଆଜ୍ଞା। ମାନେ ଅତି ଆନନ୍ଦରେ ଉଦ୍ବାର୍ଯ୍ୟ ହେବା ଠିକ୍ ନୁହଁ କି ଅତି ଖରାପରେ ଭାଙ୍ଗି ପଡ଼ିବା ମଧ୍ୟ ଠିକ୍ ନୁହଁ। ଭଗବାନ କହିଛନ୍ତି ଅହಂ ଭାବକୁ କୌଣସି ଜାଗାରେ ସ୍ଥାନ ନାହିଁ। ଉଦାହରଣ, ଜଗନ୍ନାଥ ମନ୍ଦିରକୁ ଆପଣ ଯାଉଛନ୍ତି, ମସ୍ତକରେ ଦେଖୁନାହାନ୍ତି ଆଜ୍ଞା, ଦୁବ ରଖିଛନ୍ତି। ଭଗବାନଙ୍କର ଇଚ୍ଛା ନହେଲେ ଦୁବ କହଳିବନି କି ଦୁବ ହଲିବ ନାହିଁ, ସିଏ ପ୍ରଭୁଙ୍କର ଇଚ୍ଛା। ଏହି ପରିପ୍ରେକ୍ଷୀରେ ଇଭେନ୍ କ୍ଷମତାଶୀଳ ବ୍ୟକ୍ତି ମଧ୍ୟ ଯଦି ଆପଣଙ୍କର ଅହମ୍ଭାବ ହେଇଗଲା, ଆପଣ ବିପଦକୁ ଆମନ୍ତ୍ରଣ। ବିଶ୍ୱାସ କେମିତି କରିବେ ଆଜ୍ଞା? ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆପଣ ଯାଇଥିବେ, ସାଇଡ଼ରେ ନବଗ୍ରହ ରହିଛି। ନବଗ୍ରହ ମନ୍ଦିର ଆପଣମାନେ ଦେଖିଥିବେ। ଜଗନ୍ନାଥ ହେଉଛନ୍ତି ନବଗ୍ରହର ପ୍ରତୀକ, ଗ୍ରହ ରୂପୀ ଜନାର୍ଦ୍ଦନ। ପ୍ରାମାଣିକ ତଥ୍ୟ ଆଜ୍ଞା। ଓକିଲଙ୍କ ବିରୁଦ୍ଧରେ କ'ଣ କେସ୍ ହେବନି? ପୋଲିସ କ'ଣ ଜେଲକୁ ଯିବ ନାହିଁ? ଡାକ୍ତରକୁ କ'ଣ ରୋଗ ହେବ ନାହିଁ? ସ୍ୱେଚ୍ଛାସେବୀ ସଂଗଠନ ମାନେ କ'ଣ ସେବାରୁ ନିବୃତ୍ତ ହେବେ ନାହିଁ? ହେବେ, ଯଦି ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ହେଲେ। ଉଦାହରଣ, ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ରାହୁ କେତୁ ହେଲେ ହାଡ଼ ଗୋଡ଼ ନଥିବ। ନବଗ୍ରହର ପ୍ରତୀକ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର। ଆଜ୍ଞା, ଗ୍ରହଣ ପଡ଼ିଲେ ରାହୁଙ୍କ ସହିତ ଚନ୍ଦ୍ର ମିଶିଲେ ତାଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଉଛି। ରାହୁଙ୍କ ସହିତ ରବି ମିଶିଲେ ତ ସୂର୍ଯ୍ୟ ପରାଗ ହେଉଛି, ସ୍ୱତନ୍ତ୍ର ସ୍ନାନ ହେଉଛି। ଯାହାର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର ଯେଉଁ ଭଗବାନଙ୍କର, ସିଏ ମଧ୍ୟ ମାନବ ରୂପୀ ଧାରି ସ୍ନାନ ପ୍ରତିକାର ପ୍ରତିଷେଧକ କରୁଛନ୍ତି। ତେଣୁ ଆପଣ କର୍ତ୍ତବ୍ୟ କରିବାକୁ ପଡ଼ିବ। କର୍ତ୍ତବ୍ୟର ବିଚ୍ୟୁତ ହେଲେ କିଛି ହେବନି ଆଜ୍ଞା। ତେଣୁ 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଆପଣ ଦେଖିବେ 3/2 କୃତିକା ବୃଷ ହେଲେ ମଧ୍ୟ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଏପରିକି ନିଜର ଶିକ୍ଷାନୁଷ୍ଠାନ କୁହନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଜିଲ୍ଲା, ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପ୍ରଶଂସାର ପାତ୍ର ହେବେ। ଏପରିକି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ, ପୁରସ୍କୃତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ।
ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, 5/3 ମୃଗଶିରା ହେଲେ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆଦ୍ରା ମିଥୁନ ହେଲେ ଜନ୍ମ ବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ମିଥୁନ ହେଲେ ଜନ୍ମ ବେଳକୁ। ଇଏ ହିସାବ ନିକାଶ କରିବା ପାଇଁ ବେଳେବେଳେ ମୁଁ ଦେଖିଛି ଆଜ୍ଞା, ରାକ୍ଷସ ଗଣ ନରଗଣ ବିବାହ ମେଳକ ବେଳେ ସାଙ୍ଗସାଥି ବେଳେ ଆଜ୍ଞା ନାଇଁ ଆଜ୍ଞା, ଆପଣ ଯେଉଁ ଭାବୁଛନ୍ତି ଗୋଟେ ଭ୍ରାନ୍ତ, ଇଏ ଗାଣିତିକ ହିସାବ ପାଇଁ ଦିଆଯାଇଛି। ଦେବଗଣ ନରଗଣ ରାକ୍ଷସ, ଯିଏ ଦେବଗଣ ହେଇଥିବ କ'ଣ ଦେବତା ପରି, ରାକ୍ଷସ ଗଣକୁ ଆପଣ ଘୃଣା କଲେ, ଯିଏ ନରଗଣ ମାନବଗଣ କ'ଣ ମାନବ ପରି, ଆପଣ ମାନବିକତାର ଅଭାବ ରହିଯାଇଛି ଆଜ୍ଞା। ଆପଣ ଯେଉଁ କଥା କହୁଛନ୍ତି ସେଇ ଚିନ୍ତାଧାରା ଭିତରେ ପର୍ଯ୍ୟବେସିତ ହୁଅନ୍ତୁ ନା। ଆପଣ ଦେଖୁଛନ୍ତି କଂସବଧ ରାବଣବଧ ସବୁ କଥା ପାଳନ କରୁଛନ୍ତି। ଯିଏ ରାବଣ ବେଶ ପଡ଼ିଥାଉଛି ଆଉ ଯିଏ ରାମ ବେଶ ପଡ଼ିଥାଉଛି, ଦେଖନ୍ତୁ ରାମଙ୍କୁ ଯଦି ଆମେ ଦେବଗଣ ନେବା ବୋଲେ ତାର ନମ୍ରତା ଗୁଣ, ସହନଶୀଳତାର ବାକ୍ୟ ବିନିମୟ ଦେଖନ୍ତୁ, ରାବଣର ଅହଙ୍କାର ବାକ୍ୟ ବିନିମୟ, ବେଶ କାଢ଼ିଦେଲା ପରେ ଆପଣ ଦେଖିବେ ଯିଏକି ରାବଣ ବେଶ ପଡ଼ିଥିବ ସୂର୍ଯ୍ୟଙ୍କୁ କ୍ଷମା ମାଗି ସୂର୍ଯ୍ୟଙ୍କୁ ସମୁଦ୍ରରେ ଜଳ ଦେଉଛି, ଯିଏ ରାମ ବେଶ ପଡ଼ୁଛି ମାଦକ ଦ୍ରବ୍ୟ ସେବନ କରି ବିଶୃଙ୍ଖଳିତ କାର୍ଯ୍ୟରେ ଲିପ୍ତ ହେଉଛି। ରାକ୍ଷସ ଗଣ ଯେ ରାକ୍ଷସ ହେଇଯିବ, ଦେବ ଯେ ଦେବଗଣ ହେଇଯିବ, ମାନବ ଯେ ଖାଲି ମାନବିକ ମନୁଷ୍ୟତ୍ୱ, ଇଏ ଭ୍ରାନ୍ତ ଧାରଣା। ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦରୁ ଅଷ୍ଟମ ହେଲା ସ୍ପେକୁଲେସନ୍ସ, ମାନେ ବିନା ପରିଶ୍ରମରେ ଧନ, ଲଟେରୀ ବା ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟର ଅର୍ଥ ମିଳିବା। ଧନକାରକ ବୃହସ୍ପତି ଆଉ ଶନି ଏକତ୍ରିତ ଭାବେ ରହିଲେ ଅଷ୍ଟମର ରିସର୍ଚ୍ଚ। ଆପଣ ପ୍ରଶ୍ନ କରିବେ ପ୍ରମୋଦ ବାବୁ କୁଆଡ଼େ ଜ୍ୟୋତିଷ ଭାଷାରେ ରିସର୍ଚ୍ଚ? ଆଜ୍ଞା ମୁଁ ମାନୁଛି ଆପଣଙ୍କ ସହିତ ଇଏ ବେଦର ଅଙ୍ଗ, ବେଦର ଚକ୍ଷୁ। ଆପଣ ମନେ ମନେ ଭାବୁଛନ୍ତି ଯେ ଆଜ୍ଞା ରିସର୍ଚ୍ଚ ପଦ କୁଆଡ଼େ? ରିସର୍ଚ୍ଚର ଓଡ଼ିଆ ହେଲା ଛିଦ୍ରରୁ ଛିଦ୍ର ବାହାର କରିବା, ଗବେଷଣାତ୍ମକ ଚିନ୍ତାଧାରା। ଏଣୁ ଅଷ୍ଟମ ସ୍ଥାନରୁ ଯେଉଁମାନେ PhD ପାଠ ପଢ଼ୁଛନ୍ତି, ଥିସିସ୍ ବା ସନ୍ଦର୍ଭ ଦାଖଲ କରୁଛନ୍ତି, ଏଣୁ ଯେଉଁମାନଙ୍କର ମିଥୁନ ରାଶି ଯେଉଁ ପାଠ ପଢ଼ୁଛନ୍ତି PhD କରିବା ପାଇଁ ମନ ବଳାଇବେ। ଏପରିକି ସନ୍ଦର୍ଭ ଦେଶ ବିଦେଶରେ ପ୍ରଶଂସିତ ହେବ, ଉଦ୍ୟମରେ ସଫଳତା ମିଳିବ। ଯେହେତୁ କି ମିଥୁନ ରାଶିଠାରୁ ନବମ ତଥା ଉଚ୍ଚଶିକ୍ଷା ବିଦେଶ ଯାତ୍ରା ଗୃହ ହେଉଛି କୁମ୍ଭ, କୁମ୍ଭ ରାଶିର ଅଧିପତି ହେଉଛି ଶନି। ଏଣୁ ଏଇ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାର ବିଭାଗ ବିଚାରପତି ହେବାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ୱିଥ୍ ମ୍ୟାରିଟ୍, ୱିଥ୍ ମ୍ୟାରିଟୁଏସ୍। ଏପରିକି ମନପସନ୍ଦର ସ୍ଥାନରେ ବି ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସିଏ ଯାହା ହେଉନା କାହିଁକି, ଆପଣଙ୍କ ପୁନର୍ବସୁ ହେଲେ ଦେବଗଣ, ପୁଷ୍ୟା ହେଲେ ଦେବଗଣ, ଅଶ୍ଳେଷା ହେଲେ ରାକ୍ଷସ ଗଣ। ସେ ଗଣ ବିଷୟରେ ନାହିଁ। ଆପଣ କହିଛି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ଉଭୟଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମସପ୍ତମ ବିଷମ ସପ୍ତମ ନୁହଁ ହେଲେ ରାଜଚଟକ। ତା ତଳ ଶ୍ଲୋକରେ ଲେଖା ହେଇଛି ସେଇ ବିହାରୀ କର୍ମକାଣ୍ଡ ବହି। ବିହାରୀ ବୋଲେ ବିହାରୀ ଲୋକ ନାହିଁ ଆଜ୍ଞା, ଆମ ପରି ଓଡ଼ିଆ ଲୋକ, କଟକର ପଣ୍ଡିତ। ଆପଣ ପାଣିଗ୍ରାହୀ ପଣ୍ଡା ସାମନ୍ତରା ଯେମିତି, ସେ ଗୋଟେ ବିହାରୀ ଆଜ୍ଞା। ସିଏ ଲେଖିଛନ୍ତି। ସେ ବହିକି ନନା ମାନେ ନଦେଲେ ଚଳିପାରିବେନି। ବାଟବରଣ, ବିବାହ, ଦତ୍ତ, ବ୍ରତ, ଉପନୟନ ସବୁ କଥା ସେଥିରେ ଲେଖା ହେଇଛି। ସେଇ ବହିର 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତେଣୁ ମିଥୁନ ରାଶି କୁହନ୍ତୁ, କର୍କଟ ରାଶି କୁହନ୍ତୁ, ବର୍ତ୍ତମାନ ଭଲ ଚାଲିଛି, ଚାଲିଥିଲା। ଯଦି କର୍କଟ ରାଶି କଥା ଆମେ ପ୍ରାଞ୍ଜଳ ଭାବେ ବିଚାରକୁ ନେବା, ଦିନଟି ଅତ୍ୟନ୍ତ ଶୁଭ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ ଅର୍ଥ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି ପାଇଁ ଭଲ ସମୟ ଥିଲା, କିନ୍ତୁ ନାହିଁ ଆଜ୍ଞା, ବର୍ତ୍ତମାନ ଟିକେ ବଦଳି ଯାଇଛି। Because ମୋର କହିବାର, man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ଆଜି ଯିଏ ରଜା କାଲି ସିଏ ଭିକାରୀ, କାଲି ଯିଏ ଭିକାରୀ ଆଜି ସିଏ ରଜା। ଆପଣ ମୋ ଅପେକ୍ଷା ଭଲ ଭାବେ ଜାଣିଛନ୍ତି। ଦାନବୀର ହରିଶ୍ଚନ୍ଦ୍ରଠୁ ଆପଣ ଆଣନ୍ତୁ, ମହାରଥୀ କର୍ଣ୍ଣଠୁ ଆଣନ୍ତୁ, ରାମାୟଣ ମହାଭାରତ ଆଜ୍ଞା, ଇଏ ଜଳନ୍ତ ଉଦାହରଣ ଆମ ପାଇଁ ଦେଇଛି। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଔଦ୍ଧତ୍ୟ, ଅହଙ୍କାର, ଉଦ୍ବାର୍ଯ୍ୟ ନିଜକୁ ନଷ୍ଟ ଭ୍ରଷ୍ଟ କରିଦେବ। ଏପରିକି ପରିବାରରେ ମଧ୍ୟ ସହଯୋଗ ରହିବ ନାହିଁ। ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେ ନାହିଁ। ଫଳରେ ବିପଦକୁ ଆମନ୍ତ୍ରଣ କରିବେ, ଯାହାକି ଆଜି ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଅର୍ଥ ଅନର୍ଥର କାରଣ ହେବ। ସାମର୍ଥ୍ୟ ଥିଲେ ମଧ୍ୟ ଅନର୍ଥ ହେଉଥିବା ଯୋଗୁଁ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମକଦ୍ଦମାର ସମ୍ମୁଖୀନ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଆପୋଷ ମିଳାମିଶା ଜରିଆରେ ଆଜି ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ଅର୍ଥ ଶ୍ରାଦ୍ଧ ହେବ, ସମୟ ନଷ୍ଟ ହେବ, ବନ୍ଧୁତ୍ୱ ସମ୍ପର୍କରେ ଶୂନ୍ୟ ସ୍ଥାନ ସୃଷ୍ଟି ହେବ। ଏଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ସମସ୍ତଙ୍କର ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ ମାୟାମତି। ତାଙ୍କର ଧରିପାରିବେନି ଆଜ୍ଞା, ଚେହେରାକୁ ଧରିପାରିବେ। ତାଙ୍କର ଚିତ୍ର ଚରିତ୍ର ଭିତରେ ସମନ୍ୱୟ ରହିବନି। ଚିତ୍ର ବଦଳିଗଲା, ଚରିତ୍ର ବଦଳିବନି ଆଜ୍ଞା। କାହିଁକିନା କନ୍ୟା ରାଶି ପାଇଁ ଭଲ ସମୟ ଆସିଲା, ତାପରେ ପ୍ରତିଶୋଧ ପରାୟଣ ହେଲେ କ'ଣ ଚଳିବ? ଆଉ କିଛି ଦିନ ପରେ ଆପଣଙ୍କର ଖରାପ ଆସିବନି ଆଜ୍ଞା। ବର୍ତ୍ତମାନ ପରିସ୍ଥିତି ସହିତ ଯଦି ଖାପ ଖୁଆଇ ଚଳିବା ପାଇଁ ଯତ୍ନବାନ ହେବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ସହଯୋଗ, ସହାନୁଭୂତି, ଆନ୍ତରିକତା, ସମନ୍ୱୟ, କୋଅର୍ଡ଼ିନେସନ୍ ରଖି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯତ୍ନବାନ ହୁଅନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଋଣ ଅଧିକାଂଶ ମାତ୍ରାରେ ପରିଶୋଧ କରିବେ। ଭୂ ସମ୍ପତ୍ତି କିମ୍ବା ବାସଗୃହ ଖରିଦ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯାଇପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସବୁବେଳେ ଭାବି ଚିନ୍ତି, ଆଗ ପଛ ଭାବି କାମ କରନ୍ତି। କାହିଁକିନା ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା never try to defeat others. ଅନ୍ୟମାନଙ୍କୁ ହରାଇବା ପାଇଁ ଆପଣଙ୍କ ଲକ୍ଷ୍ୟ ନୁହଁ। ତେଣୁକରି ତୁଳନାତ୍ମକ ନିଷ୍ପତ୍ତି ନେବେ। ଯେଉଁଟାକି ଆପଣ ଦେଖୁଛନ୍ତି ବିଧାନସଭା, ଲୋକସଭାରେ ବାଚସ୍ପତିର କାମ, ଅଦାଲତରେ ବିଚାରପତିଙ୍କ କାମ, ମାନେ ପକ୍ଷ ପ୍ରତିପକ୍ଷ, ଦାବାଦାର ପ୍ରତିବାଦୀଙ୍କ ଉଭୟଙ୍କ ପତ୍ର ଶୁଣିବେ। ସେଥିପାଇଁ କୁହାଗଲା, what is advocacy? Advocacy is out of two opinion which is true. ଦୁଇଟା ମତରୁ କେଉଁଟା ଠିକ୍, କେଉଁଟା ଠିକ୍ ଆପଣ ମୁଁ ବିଚାର କଲେ ହେବନି ଆଜ୍ଞା, ବିଚାରପତି କରିବେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ପରିବାରର କର୍ତ୍ତା ହୁଅନ୍ତୁ, ମୁଖ୍ୟ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ସବୁବେଳେ ଉଭୟ ପକ୍ଷର ଆଲୋଚନା ବିମର୍ଶ ରହିକି ନିଷ୍ପତ୍ତି ଗ୍ରହଣ କରିବେ। ବରିଷ୍ଠତା ଭିତରେ ଆମେ କନିଷ୍ଠତାକୁ, ବରିଷ୍ଠତା ଭିତରେ କନିଷ୍ଠତାକୁ ଆମେ ମର୍ଯ୍ୟାଦା ଦେଉଛୁ ନାହିଁ। ବେଳେବେଳେ ଛୋଟ ଲୋକକୁ ନମସ୍କାର କଲେ କହୁଛନ୍ତି, ଆଜ୍ଞା ମୁଁ ଛୋଟ। ନାଇଁ ଆଜ୍ଞା, ଶାସ୍ତ୍ରହୀନ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ହେଲା ବରିଷ୍ଠତା ଭିତରେ କନିଷ୍ଠତାକୁ ପୂଜା କରିବା। କାହିଁକି ଆପଣ ପଚାରୁନାହାନ୍ତି କେଉଁ ଲୋକକୁ, ଆଜ୍ଞା ଯାଇଥିଲ ପୁରୀ ମନ୍ଦିର ଦେଖିଲ ଆଜ୍ଞା, ଦିଅ ମନ୍ଦିର? ହଁ ଆଜ୍ଞା, ଜଗନ୍ନାଥ ମନ୍ଦିର। ଆରେ ଭାଇ, ଜଗନ୍ନାଥ ଜଗନ୍ନାଥଙ୍କ ସମ୍ପତ୍ତି ରହିଛି ବଳଭଦ୍ରଙ୍କ ନାଁରେ, ରେକର୍ଡ ଅଫ୍ ରାଇଟ୍ସ ବଳଭଦ୍ରଙ୍କ ନାଁ ତ କିଏ କହୁନି ଆଜ୍ଞା। ଜଗନ୍ନାଥଙ୍କ ରଥଯାତ୍ରା ବି କହୁଛନ୍ତି ନା, ବଳଭଦ୍ରଙ୍କର କହୁନାହାନ୍ତି। ବରିଷ୍ଠତା ଭିତରେ କନିଷ୍ଠତାର ପୂଜ୍ୟ ସମାନ ଦେବାର ଜଳନ୍ତ ଉଦାହରଣ ହେଲା ଜଗନ୍ନାଥ ମନ୍ଦିର। ତେଣୁ କ୍ଷମତାରେ ଆପଣ ବୟସରେ ଆପଣ ବଡ଼ ହେଇଯାଇପାରନ୍ତି, କିନ୍ତୁ କନିଷ୍ଠ ହେଇକି ଯଦି କ୍ଷମତାର ପ୍ରଳୟ ଭିତରେ ଥିବେ ବା will ହ୍ୟାମ୍ଡ ୱିଥ୍ ପାୱାର, ଯେଉଁମାନେ ବଳୟରେ ଥିବେ, ଆମେ ତାକୁ ସମ୍ମାନ ଦେଉଛୁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ତୁଳା ରାଶି ବ୍ୟକ୍ତିବିଶେଷମାନେ ତୁଳନାତ୍ମକ ନିଷ୍ପତ୍ତି ନେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସୁହାଇଲା ପରି କିଛି ଯୋଜନା ପ୍ରସ୍ତୁତ କରିବେ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ମାଙ୍ଗଳିକ କୁହନ୍ତୁ, ବୈବାହିକ କୁହନ୍ତୁ, ସାମାଜିକ କୁହନ୍ତୁ, ଅର୍ଥନୈତିକ କୁହନ୍ତୁ, ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ଗରିବ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ନିଜର ଇଚ୍ଛା ଆଉ ଶକ୍ତି ଅର୍ଥ ଆଜ୍ଞା, ମୋର ଇଚ୍ଛା ଅଛି ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ, କିନ୍ତୁ ଶକ୍ତି ନାହିଁ। ମୋର ଶକ୍ତି ଅଛି ଆପଣଙ୍କୁ ଲକ୍ଷ ଦେବା ପାଇଁ, ଦେବାକୁ ଇଚ୍ଛା ହେଉନାହିଁ। ଏଣୁ ଇଚ୍ଛା ଶକ୍ତି ପ୍ରକାରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ପେୟ, ଆର୍ଥିକ ସାହାଯ୍ୟ ଯୋଗାଇ ଦେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେଉଁ ସେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ, ମାନେ ଦେଶର ଶୀର୍ଷତମ ଆସନରେ ବସିଥାନ୍ତୁ ବା ନିମ୍ନ ସ୍ଥାନରେ ନାଇଟ୍ ୱାଚ୍ରେ ହେଇଥାନ୍ତୁ, କିନ୍ତୁ ଏମାନେ ଦୂରଦୃଷ୍ଟି ସମ୍ପନ୍ନ ହେବେ। ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ଅନୁଭବର, because every experience is a lesson and every loss is a gain. ଅନୁଭୂତିକୁ ପାଥେୟ କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ତାଙ୍କର ପ୍ରିୟ ପାତ୍ର ହେବେ। ଅର୍ଥ ସମର୍ଥର କାରଣ ହେବ। କ୍ଷମତାର ବଳୟ ଭିତରେ ରହିବେ। ଭୂସମ୍ପତ୍ତି କ୍ରୟ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ବାଛି ବିଚାରି ତାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ତଥାପି ଅସହିଷ୍ଣୁ ବ୍ୟକ୍ତି ବିଶେଷମାନେ ଆପଣଙ୍କର କୁଚ୍ଛା ରଟନା କରିବାକୁ ପଛେଇବେ ନାହିଁ। ଏଣୁ ସେମାନଙ୍କୁ ତଳିତଳାନ୍ତ କରିବା ପାଇଁ ବା ସେମାନଙ୍କର କୃତ୍ରିମ ପ୍ରତିବନ୍ଧକୁ ମୂଳୋତ୍ପାଟନ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ଆଶାନୁରୂପ ଶୁଭ ମିଳିବ। ଧନୁରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତରଷାଢ଼। ଆପଣ 2 ବର୍ଷ ହନ୍ତସନ୍ତ ହେଲା, ଆଉ କେତେ ହେଇଥାନ୍ତେ ଆଜ୍ଞା? ସବୁବେଳେ କହିଲି, ଆପଣ ମନେ ମନେ ଭାବିଥିବେ ସାର୍ କ'ଣ ଧନୁ ବିଷୟରେ ଖାଲି କହୁଛନ୍ତି। ପରିସ୍ଥିତି ବଦଳିଗଲା। ବର୍ତ୍ତମାନ ବିଶ୍ୱାସ କଲେ ଯେ it is an academic discussion, ଉଦ୍ଦେଶ୍ୟମୂଳକ ଭାବରେ କୁହାଯାଉନଥିଲା, ଗାଣିତିକ ହିସାବ ନିକାଶ ପାଖରେ କୁହାଯାଉଥିଲା। ଆଗ କ'ଣ କହୁଥିଲେ? ଧନୁ ରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହେବ। ଏବେ କ'ଣ କହିବି ଆଜ୍ଞା? ଯେହେତୁ କି ବୃହସ୍ପତି ଦ୍ୱିତୀୟ ଘର ମକର ରାଶି, ଆପଣଙ୍କ ନୀରବତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣ କରିଦେବ। ଅର୍ଥ ସମର୍ଥର କାରଣ ହେବ। ଦୁଃସାହସିକ ପଦକ୍ଷେପ ନେବେ, ଶୀର୍ଷ ସୀମାରେ ପହଞ୍ଚିବେ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ରାଜନୈତିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଏପରିକି ଆଗକୁ ଯେଉଁ ନିର୍ବାଚନ ଆସୁଛି, ପୌରପାଳିକା ନିର୍ବାଚନ, ସେଥିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ରାଜନୈତିକ ଦଳଠାରୁ କ୍ଲିୟରେନ୍ସ ମଧ୍ୟ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି ପାଇଁ 25/1/2020, I have recollected in memory, ସ୍ମରଣ ଶକ୍ତିକୁ ପୁନର୍ଜୀବିତ କରିବାକୁ ଚାହୁଁଛି। ଶନି ଯେତେବେଳେ ଗଲେ 5 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ 6 ମାସ ମକର ରାଶିରେ, 2 ବର୍ଷ 6 ମାସ କୁମ୍ଭ ରାଶିରେ, 7.5 ଶନି ନାହିଁ। ଏଣୁ ମକର ରାଶି 21/10 ହଉ, 22/10 ହଉ, 23/10 ହଉ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ।
କୌଣସି ବ୍ୟକ୍ତିଙ୍କର ଆମନ୍ତ୍ରଣ କ୍ରମେ ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ, ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଅର୍ଥ ସଞ୍ଚୟ କରିବେ। ନିଜକୁ ସ୍ଥିତିବାନ କରିବା ପାଇଁ କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କର ଉପଦେଶକୁ ଅକ୍ଷର ଅକ୍ଷେ ପାଳନ କରି ଅନୁଷ୍ଠାନର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି। ଏ ହିସାବ ନିକାଶ ପାଇଁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଉଜ୍ଜଳମୟ ଭବିଷ୍ୟତ ଗତି କରୁଛନ୍ତି। ପ୍ରତ୍ୟେକ ଉଦ୍ୟମରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଅତ୍ୟଧିକ ବିଶ୍ୱାସ ଯୋଗୁଁ ବେଳେବେଳେ ଠକାମିରେ ପଡ଼ିଛନ୍ତି। ଯେଉଁ ଘର କାମ ଆରମ୍ଭ କରିଥିଲେ, ସୁରୁଖୁରୁରେ ଚାଲିଥିଲା, କିନ୍ତୁ ସନ୍ଦେହ ସଂଶୟ ଘେରରେ ରହି ନିଜେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଫଳରେ ଅହେତୁକ ବିଳମ୍ବ ସୃଷ୍ଟି ହେଲା, ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଅର୍ଥ ଅନର୍ଥର କାରଣ ହେଲା। ଶାସ୍ତ୍ର କହିଲା, ଭୋଜି କରିବ ଦେଖିବ ନାହିଁ, ଘର କରିବ ଲେଖିବ ନାହିଁ, କରିପାରିବ ନାହିଁ। ଆପଣ ଭୋଜି କରିବେ କି ଯାଉଥିବେ ସବୁବେଳେ କେତେ କେତେ ଖାଦ୍ୟ ପଦାର୍ଥ ହେଲା, କେତେ ବଳିକିଲା, କେତେ ଲୋକ, ଆପଣ ଭୋଜି କରିପାରିବେନି, ଦେଇପାରିବେନି କାହାକୁ ଆଜ୍ଞା। କିନ୍ତୁ ଘର କରିବେ, ଲେଖିବେ, ହିସାବ ନିକାଶ କରିବେ, ହେବନି ଆଜ୍ଞା। ସବୁବେଳେ ଶୋଇଲା ବେଳେ ଚିନ୍ତାରେ ରହିବେ। ଶାସ୍ତ୍ର କହିଲା, ଯାହା ହେଉଛି ତ କରିବାକୁ ଦିଅ, ନିଜର ନିୟନ୍ତ୍ରଣ ଭିତରେ ରଖ। ତେଣୁ କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଅଛି। 7.5 ଶନି ନାହିଁ। ବୃହସ୍ପତି ତଥା ଧନକାରକ ବା ଗୁରୁ ଶନି ବା ସୌରୀ ଏକତ୍ରିତ ଭାବରେ ଶନିଙ୍କ ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ, ଏପରି ଉପଭୋଗ କରିବା ସୁନିଶ୍ଚିତ। କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ପାଇଁ ଜ୍ୟୋତିଷ କିମ୍ବା ପୁରୋହିତ ବା ଉପଦେଷ୍ଟାଙ୍କର ମଧ୍ୟ ପରାମର୍ଶ ଲୋଡ଼ିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ଏହି ହିସାବ ନିକାଶ ପାଇଁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ, ଅତ୍ୟନ୍ତ fulfilment of desires and profit। କାହିଁକିନା ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଘରକୁ କୁହାଗଲା ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଇଚ୍ଛା ପୂରଣ, ପ୍ରଫିଟ୍, ଲାଭ, ଏ ମେନ୍ ଜିନିଷ, the cream and essence of the things। ତେଣୁ ମୀନ ରାଶି ପାଇଁ ଏକାଦଶ ସ୍ଥାନରେ ତଥା ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଆସି ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ନୋଟରୀ ପବ୍ଲିକ ପାଖରେ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ବଦଳରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବା ସଙ୍ଗେ ସଙ୍ଗେ ଅଧିକ ଉପାର୍ଜନ କରିବା ପାଇଁ ବର୍ତ୍ତମାନର ଆକାଶ ଛୁଆଁ ସ୍କାଇ ରକିଂ ପ୍ରାଇସ୍ ରାଇଜକୁ ମୁଲାକାତ କରିବା ସକାଶେ ସ୍ଲିପିଂ ପାର୍ଟନର ହିସାବରେ କୌଣସି ବାଣିଜ୍ୟ ଅନୁଷ୍ଠାନରେ ଯୋଗଦାନ କରିବେ। ଫଳରେ there will be windfall of money, ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ।
ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବିଦାୟ ତ ନେବି, କିନ୍ତୁ ବିଦାୟ ନେବା ଗୋଟେ ସର୍ତ୍ତ ରଖିବି। ଆଜିକାଲି ସବୁ କଣ୍ଡିସନାଲ ଚାକିରି ମଧ୍ୟ ହେଇଗଲାଣି, ତେଣୁ ଗୋଟିଏ ସର୍ତ୍ତରେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ସର୍ତ୍ତ ହେଲା, ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ଏହି ସମୟରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।